ଶ୍ରୀଜଗନ୍ନାଥ ମନ୍ଦିର ଆଇନ ସଂଶୋଧିତ ଅଧ୍ୟାଦେଶ ଜାରି। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅଧ୍ୟାଦେଶ ଆଇନ ବିଭାଗ ପକ୍ଷରୁ ଜାରି କରାଯାଇଛି। ମହାପ୍ରଭୁଙ୍କ ନାଁରେ ରହିଥିବା ଜମି ହସ୍ତାନ୍ତର ପାଇଁ ପୂର୍ବରୁ ଆଇନର 16 ଧାରାରେ ଥିବା ବ୍ୟବସ୍ଥା ସଂଶୋଧନ କରାଯାଇଛି। ମନ୍ଦିର ପରିଚାଳନା କମିଟି ଦଖଲକୁ ନେଇଥିବା ଅଚଳନ୍ତି ସମ୍ପତ୍ତି ଲିଜ୍, ବିକ୍ରି ଏବଂ ହସ୍ତାନ୍ତର ପାଇଁ କମିଟିକୁ କ୍ଷମତା ଦିଆଯାଇଛି। ଏଥିପାଇଁ କମିଟି ବିଭିନ୍ନ ସର୍ତ୍ତ ରଖିପାରିବ ବୋଲି କୁହାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ଏଭଳି ସଂଶୋଧନ ଏବଂ ଅଧ୍ୟାଦେଶ ଯୋଗୁଁ ଜମି ବିକ୍ରି ପାଇଁ ପୂର୍ବପରି ରାଜ୍ୟ ସରକାରଙ୍କଠାରୁ ମନ୍ଦିର ପ୍ରଶାସନକୁ ଆଉ ଅନୁମତି ନେବାକୁ ପଡ଼ିବ ନାହିଁ। ଏଭଳି ଅଧ୍ୟାଦେଶ ଯୋଗୁଁ ଜମି ବିକ୍ରି ବ୍ୟବସ୍ଥା ଅଧିକ ସରଳ ଏବଂ ତ୍ୱରାନ୍ୱିତ ହୋଇପାରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ 62,000 ଏକର ଜମି ରହିଛି। 1998 ମସିହାଠାରୁ ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରି ଆରମ୍ଭ ହୋଇଛି। 5 ତାରିଖରେ କ୍ୟାବିନେଟ୍ରେ ପ୍ରସ୍ତାବ ଗ୍ରହଣ ହୋଇଥିଲା। ଗତକାଲି ଏହାର ଅଧ୍ୟାଦେଶ ଆଇନ ବିଭାଗ ଜାରି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ସଂଶୋଧିତ ଅଧ୍ୟାଦେଶ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ, କ'ଣ ରହିଛି ଅଧ୍ୟାଦେଶ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ବୋଲି ଗତ 5 ତାରିଖରେ ମଧ୍ୟ ରାଜ୍ୟ କ୍ୟାବିନେଟରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ସେ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ଏଇ ହେଉଛି ଜମି ବିକ୍ରି ପାଇଁ ଗୋଟିଏ ବଡ ପଦକ୍ଷେପ। କାରଣ ପୁରୀର ଯୋଉ ଜମି ବିବାଦ ରହିଛି ତାହା ପ୍ରାୟ 10 ବର୍ଷ ଧରି ଜନସାଧାରଣଙ୍କୁ ଆନ୍ଦୋଳିତ କରି ରଖିଛି ଏବଂ ଜନସାଧାରଣ ବିଭିନ୍ନ ସମସ୍ୟାରେ ପଡୁଛନ୍ତି। କାରଣ ପ୍ରାୟ 80,000 ପରିବାର ପୁରୀ ଏବଂ ତାର ଆଖପାଖ ଅଞ୍ଚଳ ସେଗୁଡ଼ିକ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରହିଛି ଏବଂ ସେଥିରେ ଶହ ଶହ ଧରି ପ୍ରଜାମାନେ ବସବାସ କରୁଛନ୍ତି, କିନ୍ତୁ ସେ ଜମି ତାଙ୍କ ନାଁରେ ହେଇପାରୁନଥିଲା ଏବଂ ସେମାନେ କୌଣସି ପ୍ରକାର ଲିଜ୍ ବିକ୍ରୟ ଏସବୁ କରିପାରୁନଥିଲେ। କିନ୍ତୁ ରାଜ୍ୟ କ୍ୟାବିନେଟ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ଯେ ଏ ସମସ୍ତ ଜମି ଯାହା ସବୁ ଅଛି ଜଗନ୍ନାଥଙ୍କ ନାମରେ ତାକୁ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ତାଙ୍କ ପରିଚାଳନା କମିଟି ବର୍ତ୍ତମାନ ବିକ୍ରି କରିଦେଇ ପାରିବ। ସମ୍ପୃକ୍ତ ପ୍ରଜାମାନେ ଯୋଉଠି ରହୁଥିଲେ ତାଙ୍କୁ ମଧ୍ୟ ସେ ତାର ତାଙ୍କୁ ମଧ୍ୟ ଦେଇ ପାରିବ ଏବଂ ସେମାନେ ମଧ୍ୟ ତାକୁ କିଣି ପାରିବେ। ଏ ପ୍ରକାର ପଦକ୍ଷେପ ନିଆଯିବା ପରେ ଗତ 5 ତାରିଖରେ କ୍ୟାବିନେଟ ବୈଠକରେ ବର୍ତ୍ତମାନ ଆଇନ ବିଭାଗ ତାର ଅଧ୍ୟାଦେଶ ଜାରି କରିଛି। ସେ ଅଧ୍ୟାଦେଶ ଅନୁଯାୟୀ ଶ୍ରୀମନ୍ଦିର ଯୋଉ ଆଇନ ଥିଲା 1954, ତାର ଧାରା 16କୁ ତାକୁ ସଂଶୋଧନ କରାଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଜମି ବିକ୍ରି କଲାବେଳେ ରାଜ୍ୟ ସରକାରଙ୍କ ଠାରୁ ଆଉ କୌଣସି ପ୍ରକାର ଅନୁମତି ଆଣିପାରିବ ନାହିଁ। ସେମାନେ ନିଜେ ବିଭିନ୍ନ ସର୍ତ୍ତ ରଖି ପ୍ରଜାମାନଙ୍କୁ ତାକୁ ବିକ୍ରି ବଟା କରିପାରିବେ, ଯାହାଫଳରେ କି ଯୋଉ ବିକ୍ରି ଆବେଦନ ପାଇଁ ପାଖାପାଖି 4000 ଆପ୍ଲିକେସନ ବର୍ତ୍ତମାନ ପଡିକି ରହିଛି, ତାହା ବିକ୍ରି କରିବା ପାଇଁ ବର୍ତ୍ତମାନ ସରଳୀକରଣ ହେଇପାରିବ ଏବଂ ଜନସାଧାରଣ ତାକୁ ମଧ୍ୟ କିଣିପାରିବେ। ରାଜ୍ୟ ସରକାର ଏ ସଂକ୍ରାନ୍ତରେ କୌଣସି ପ୍ରକାରର କୌଣସି ସର୍ତ୍ତ ରଖିପାରିବେ ନାହିଁ। ରାଜ୍ୟ ସରକାର କୌଣସି ଅନୁମତି ମଧ୍ୟ ଦେଇପାରିବେ ନାହିଁ। ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିକୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ସେ ସମସ୍ତ ଯୋଉ ସମ୍ପତ୍ତି ରହିଛି ତାକୁ ବିକ୍ରି କରିପାରିବେ, ଯାହାଫଳରେ ପୁରୀରେ ଯୋଉ ଶହ ଶହ ବର୍ଷ ଧରି ଜନସାଧାରଣ ବସବାସ କରୁଥିଲେ ଜଗନ୍ନାଥଙ୍କ ଜମିରେ, ସେମାନେ ଜମିର ଅଧିକାର ପାଇପାରିବେ। ନିଶ୍ଚିତ ଭାବେ ଗତ 10 ବର୍ଷ ଧରି ଏ ସମ୍ପର୍କରେ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇ ଆସୁଥିଲା ଏବଂ ସ୍ଥାନୀୟ ବାସିନ୍ଦାମାନେ ଏ ସମ୍ପର୍କରେ ମଧ୍ୟ ସନ୍ଦିହାନ ଥିଲେ ଯେ ସେମାନଙ୍କୁ ଜମିର ପଟ୍ଟା ମିଳିପାରିବ କି ନାହିଁ। କିନ୍ତୁ ଇଏ ଗୋଟେ ବଡ ଡିସିସନ ବୋଲି, ନିଷ୍ପତ୍ତି ବୋଲି କୁହାଯାଇପାରିବ ଏବଂ ଗତକାଲି ଏ ସଂକ୍ରାନ୍ତରେ କେବଳ ଅଧ୍ୟାଦେଶଟି ଜାରି କରାଯାଇଛି ଆଇନ ବିଭାଗ ତରଫରୁ ଏବଂ ଶ୍ରୀମନ୍ଦିର ଯୋଉ ଆଇନ ଅଛି ତାକୁ ମଧ୍ୟ ସଂଶୋଧନ କରାଯାଇଛି। ଦୀପ୍ତି।
ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।